ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଆଜି କ'ଣ କରିବା ନା, ବର୍ଷା ଦିନ ଯେହେତୁ ଆସିଲାଣି, ବର୍ଷା ଦିନର ଦୁଇ ଅସରା ତ ପକାଇ ଦେଲାଣି, କେଉଁଟିକେ ବି ତିନି ଅସରା ପକାଇଲାଣି। ହେଲେ ଏଇ ବର୍ଷା ଆରମ୍ଭରୁ ଆମେ ଯଦି ଟିକିଏ ମନ୍ଦାର ଗଛର କେୟାର ନେଇଯିବା, ତାହେଲେ ବହୁତ ଭଲ ଫୁଲ ଫୁଟିବ, ବହୁତ ମଧ୍ୟ କଢ଼ ଆସିବ। ଫ୍ରେଣ୍ଡସ୍, ଏଇ ଗଛଟି ମୁଁ ଟିକେ ଟିକେ ପ୍ରୁନିଂ କରିନେଇଥିଲି। ଦେଖନ୍ତୁ, ଏମିତି ଗଛର ପତ୍ର ମଧ୍ୟ ଗହଳିଆ ହେଇଯାଇଛି। ଏଇ ପ୍ରୁନିଂ ଯେମିତି ହେଲେ ବି ଆପଣ କରିବା ଦରକାର। ପ୍ରୁନିଂ ଯଦି ଟିକେ ଟିକେ, ଜଷ୍ଟ, ବେଶୀ ହାର୍ଡ଼ ପ୍ରୁନିଂ କରିବେନି, ଜଷ୍ଟ ଟିକେ ଟିକେ ସଫ୍ଟ ପ୍ରୁନିଂ କରିବେ, ତାହେଲେ ଆପଣଙ୍କର ଗଛ ନିହାତି ଭାବରେ ଭଲ ହେବ। ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ଟିକେ ମୁଁ କରିନେଇଛି, ଏଇଠି ମଧ୍ୟ କଅଁଳି ଆସିଲାଣି। ହେଲେ ଆମେ କିପରି କେୟାର ନେବା? ଦେଖନ୍ତୁ, ବର୍ତ୍ତମାନ ଗଛଟିକୁ ଆମେ କିପରି କେୟାର ନେବା। ଯେହେତୁ ଟିକେ ବର୍ଷା ଆସିଲାଣି, ଆମେ ଯଦି କେୟାର ନ ନେବା, ଆମର ଗଛ ମଧ୍ୟ ଭଲ ହେବନି। ଆମେ ସେଥିପାଇଁ ଟିକେ ହାଲକା ଭାବରେ ଆମେ କୋଡ଼ା ଖୋସା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଗୋଡ଼ି ଆପଣ ପାଇବେ, ଗଛ ଲଗେଇଛନ୍ତି ଗମଲାରେ, ନିହାତି ଭାବରେ କାଢ଼ି ନିଅନ୍ତୁ। ସେଇଠି ଯଦି ଆପଣଙ୍କର ଗଛର ଚେରରେ ପଡ଼ିଯିବ, ତାହେଲେ ଆପଣଙ୍କର ଗଛ ନିହାତି ଭାବରେ ଖରାପ ମଧ୍ୟ ହେଇଯିବାର ସମ୍ଭାବନା ଅଛି। ସେଇଠି ବଢ଼ିବନି ଆଉ ଗଛଟି ଟିକେ ରୁଣ୍ଠିଆ ହେବାକୁ ଲାଗିବ, ଗଛଟି ବଢ଼ିବାକୁ ଦେବନି। ସେଥିପାଇଁ ଆପଣ ନିହାତି ଭାବରେ କୋଡ଼ା ଖୋସା କଲାବେଳକୁ ହେଉ, ଯେତେବେଳେ ଉପରେ ବି ଥିବ, ଆପଣ ନିହାତି ଭାବରେ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ନେଉଛି। ଏଇ ଗଛଟି ଟିକେ ଆମେ କେୟାର ନେବା। ମୁଁ ତ କାଟି ନେଇଛି, କାଟି ନେଲା ପରେ ମୁଁ ବର୍ତ୍ତମାନ ଟିକେ କୋଡ଼ା ଖୋସା କରୁଛି। ଆପଣ ମଧ୍ୟ ଏଇ ଟିକେ ଟିକେ ବର୍ଷା ଆସିବା ଟାଇମ୍କୁ ଯଦି କାଟି ନେବେ, ଆଉ ଯେତେବେଳେ ଗଛ କରିବା କଥା ମଧ୍ୟ କରିନେବେ, ତାହେଲେ ଆପଣଙ୍କର ଗଛ ମଧ୍ୟ ହେବ ଆଉ ଆପଣଙ୍କର ଗଛରେ ମଧ୍ୟ ଫୁଲ ମଧ୍ୟ ଆସିବ। ଯେଉଁ ଗଛଟି କାଟିଥିବେ, ସଫ୍ଟ ପ୍ରୁନିଂ କରିଥିବେ, ସେଇଥିରେ ମଧ୍ୟ ଭଲ ଫୁଲ ମଧ୍ୟ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ କେତେ କେତେ ବ୍ରାଞ୍ଚେସ୍ ସବୁ ଆସିଲାଣି। ଆଉ ଗଛଟିରେ ମଧ୍ୟ ଅତି ଜଲ୍ଦି ଆମେ ଯେତେବେଳେ ଟିକିଏ ଗଛଟିର କେୟାର ନେଇଯିବା, ଆମର ଗଛରେ ମଧ୍ୟ ଭଲ ଫୁଲ ମଧ୍ୟ ଆସିଯିବ। ତାହେଲେ ଏ ଗଛରେ କିପରି ଆମେ କେୟାର ନେବା, ଆମେ କ'ଣ କ'ଣ ଦେବା ଗଛରେ, ଦେଖନ୍ତୁ। ତାହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ନିହାତି ଭାବରେ ଆପଣ ଜାଣିପାରିବେ। ଏବେ କ'ଣ କରିବା ଆମେ? ଦେଖନ୍ତୁ, ଗୋଟିଏ ଗମଲା ନେବା। ଗୋଟିଏ ଗମଲାରେ ଆମେ କିଛି ଗୋବର ଖତ ଦେବା, କିନ୍ତୁ ଗୋବର ଖତଟି ପୁରୁଣା ହେଇଥିବା ଦରକାର। ଯେତେ ପୁରୁଣା ଗୋବର ଖତ ଦେବେ, ସେତେ ଗଛଟି ଭଲ ଗ୍ରୋଥ୍ ହେବ ଆଉ ପତ୍ର ଗୁଡ଼ିକ ଭଲ ଗ୍ରୀନିସ୍ କଲର୍ ହେବ, ଗଛଟି ବହୁତ ଗ୍ରୋଥ୍ ଆସିବ। ତାହେଲେ ଆମେ ଗୋଟିଏ ଗଛ ପାଇଁ ନେବା ଗୋଟିଏ ଆଞ୍ଜୁଳା ଆମେ ଗୋବର ଖତ, ପୁରୁଣା ଗୋବର ଖତ। ଏହି ଗୋବର ଖତରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇଠି କ'ଣ କରିବ? ଗଛଟିକୁ ଯେଉଁ ସଫ୍ଟ ପ୍ରୁନିଂ କରିଥିବେ, ଅତି ଜଲ୍ଦି ଗ୍ରୋଥ୍ ଆଣିବାକୁ ଦେବ। ଗ୍ରୋଥ୍ ଆଣିଲେ ହିଁ ତ ଆମର ଫୁଲ ଯଥେଷ୍ଟ ଫୁଟିବ ଆଉ କଢ଼ ମଧ୍ୟ ଯଥେଷ୍ଟ ଆସିବ। ତାହେଲେ ଆମେ ଗୋବର ଖତ ନେଲେ, ତାପରେ କ'ଣ ନେବା ଦେଖନ୍ତୁ। ଏବେ ଆମେ କିଛି ଦେବା ନିମ୍ବ ପାଉଡ଼ର। ନିମ୍ବ ପାଉଡ଼ରଟି ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ନିମ୍ବ ପାଉଡ଼ରଟି ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଆସିବାକୁ ଦେବନି। ଦେଖନ୍ତୁ, ମୁଁ ନିମ୍ବ ପାଉଡ଼ର ଗୋଟେ ଚାମଚ ଦେଉଛି। ନିମ୍ବ ପାଉଡ଼ର ଗୋଟେ ଚାମଚ ଦେଲି। ତାହେଲେ ଏଇ ବର୍ତ୍ତମାନ ମୁଁ ଦୁଇଟି ଜିନିଷ ମିଶାଇ ନେଲି। ଏବେ ଆଉ ଗୋଟିଏ ଜିନିଷ ମିଶାଇବା। କ'ଣ ଏଇଠି? ଏଇଠି ହେଉଛି ସୋରିଷ ପିଡ଼ିଆ ଫ୍ରେଣ୍ଡସ୍। ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ଜିଙ୍କ ବହୁତ ପରିମାଣରେ ଅଛି। ଏଇଠି ମଧ୍ୟ ଗଛକୁ ଭଲ ଗ୍ରୋଥ୍ ହେବାରେ ସହାୟକ କରିବ ଆଉ ମଧ୍ୟ ବହୁତ ବ୍ରାଞ୍ଚେସ୍ ଆସି ଫୁଲ କଢ଼ ମଧ୍ୟ ଆସିଯିବ। ଆଉ ସେଥିପାଇଁ ଆମେ ନିହାତି ଭାବରେ ଟିକେ ସୋରିଷ ପିଡ଼ିଆ ଦେବା। ମୁଁ ସୋରିଷ ପିଡ଼ିଆ କିଛି ମଧ୍ୟ ଦେଲି। ଆଉ କ'ଣ ଦେବା ଏଥିରେ? କିଛି NPK ପକାଇବା। NPK ଆମେ ପକାଇବା, ଏଇ ଅର୍ଗାନିକ୍ NPK ପକାଇବା। ଏଇଠି କ'ଣ ନା, ଆପଣଙ୍କର ଘରେ ଆଣୁଥିବେ ପାଚିଲା କଦଳୀ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ସେଇ ପାଉଡ଼ରଟି ଆମେ ଶୁଖେଇକି ସେଇ ଚୋପାକୁ ଆମେ ପାଉଡ଼ର କରିଛେ। ସେଇ ପାଉଡ଼ରକୁ ଗୋଟେ 1.5 ଚାମଚରୁ 2 ଚାମଚ ପକାଇବା। ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଅଛି। ଏଇଥିରେ ଫୁଲ ଆଣିବାରେ ସହାୟକ କରିବ ପୋଟାସିୟମ୍ ଆଉ ମଧ୍ୟ କ'ଣ ନା ଫସ୍ଫରସ୍।
ତାହେଲେ ଆମେ ଦୁଇଟି ଯାକ ଯଦି ଦେବା, ଆମର ଅତି ଜଲ୍ଦି କଢ଼ ଆସିଯିବ ଆଉ ମଧ୍ୟ ଗଛଟି ମଧ୍ୟ ଗ୍ରୋଥ୍ ହେବାରେ ସହାୟକ କରିବ। ବର୍ତ୍ତମାନ ଗୋଳେଇ ନେଲେ କ'ଣ କ'ଣ ପକାଇଲି? ପୁରୁଣା ଗୋବର ଖତ, ଆଉ କିଛି ପକାଇଲି ଏଇ କଦଳୀ ଚୋପା ଫର୍ଟିଲାଇଜର୍, ଆଉ ସୋରିଷ ପିଡ଼ିଆ, ନିମ୍ବ ପିଡ଼ିଆ, ଏଇ ଚାରିଟି ମୁଁ ପକାଇଛି। ବର୍ତ୍ତମାନ ଆମେ ପକାଇ ନେବା ଗଛଟିରେ। ଆସନ୍ତୁ, ବର୍ତ୍ତମାନ ଗଛଟିରେ ଆମେ ପକାଇ ନେବା। ଏବେ ଯେହେତୁ ବର୍ଷା ଦିନ ଆଗ, ଗଛରେ ଆପଣ ନିହାତି ଭାବରେ ଏମିତି କେୟାର ନେଇଯାଆନ୍ତୁ। ନେଇଗଲେ ଏବେ ଆପଣଙ୍କର ଗଛରେ ଶହ ଶହ ଫୁଲ ଆସିବ। ଫ୍ରେଣ୍ଡସ୍, ନିହାତି ଭାବରେ ମୁଁ ଆପଣଙ୍କୁ କହୁଛି, ଆପଣ ନିଶ୍ଚିତ ଭାବରେ କରନ୍ତୁ। ଦେଖନ୍ତୁ କେତେ ଫୁଲ ଆସୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆମେ କ'ଣ କରିବା? ଯେଉଁ ଆମେ କରିଥିଲେ ମୂଳରେ ଆମେ ଟିକେ କୋଡ଼ାଖୋସା କରିଥିଲେ, ସେଇ ମାଟିକୁ ପୁନର୍ବାର ଏହିପରି ଭାବରେ ମିଶାଇ ନେବା। ମିଶାଇ ନେଲେ ଆପଣଙ୍କର ଗଛଟି ନିହାତି ଭାବରେ ଭଲ ଗ୍ରୋଥ୍ ହେବ ଆଉ ଭଲ ଫୁଲ ମଧ୍ୟ ଆସିବ, ଭଲ କଢ଼ ମଧ୍ୟ ଆସିଯିବ। ଆଉ ନିଶ୍ଚିତ ଭାବରେ ଯେହେତୁ ବର୍ଷା, ଆପଣଙ୍କର ଗଛରେ ମଧ୍ୟ ପୋକ ଧରିବାର ସମ୍ଭାବନା। ଆପଣ ଯେତେବେଳେ ବି ପତ୍ର ପାଚି ଯାଉଥିବ କିମ୍ବା ଶୁଖି ଯାଉଥିବ, ସେ ପତ୍ରକୁ ମଧ୍ୟ କାଢ଼ି ନିଅନ୍ତୁ। ତାହେଲେ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବ ଆଉ ଫୁଲ ଆସିବ ଭଲ, ଆଉ ଏହିପରି ଭାବରେ ବଡ଼ ବଡ଼ ଫୁଲ ମଧ୍ୟ ଆସିଯିବ। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ। ଫ୍ରେଣ୍ଡସ୍, ନିହାତି ଭାବରେ ଆପଣ ଏହିପରି କରନ୍ତୁ, ଆପଣ ଭଲ ଫୁଲ ପାଇବେ ଆଉ ଭଲ ମଧ୍ୟ କଢ଼ ଆସିବ ଆଉ ଗଛଟି ମଧ୍ୟ ଭଲ ଗ୍ରୋଥ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ସଫ୍ଟ ପ୍ରୁନିଂ କରିଥିଲି, କଢ଼ ମଧ୍ୟ ଆସିଗଲାଣି। ଆଉ ଯଦି ଏମିତି ମୁଁ ଟିକେ ଦେଇଦେଲି, ଟିକେ କେୟାର ନେଇଗଲି, ତାହେଲେ କେତେ ବଢ଼ିଆ କଢ଼ ଆସିବ। ଦେଖନ୍ତୁ କଢ଼ ଆସିଛି, ଏଠି ମଧ୍ୟ ଦେଖନ୍ତୁ କେତେ ବଡ଼ କଢ଼ ଆସିଛି। ତାହେଲେ ଆପଣ ଏବେ ଟିକେ ସଫ୍ଟ ପ୍ରୁନିଂ କରିନିଅନ୍ତୁ ଆଉ ଏହିପରି କେୟାର ନିଅନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଶହ ଶହ ଫୁଲ ଆସିବ। ଆଉ ବର୍ଷା ଦିନ ଯେହେତୁ, ଆପଣ ଯଦି ବର୍ଷା ହେଇନଥିବ ତାହେଲେ ପାଣି ପକାଇବେ, ନଚେତ୍ ପାଣି ଦେବେନି। କିନ୍ତୁ ଯେତେବେଳେ କେୟାର ନେବେ, ଆପଣ ଗଛରେ ପାଣି ଦିଅନ୍ତୁନି 2 ଦିନ ଆଗରୁ। ତାପରେ ଆପଣ କେୟାର ନେଇ ସାରିଲା ପରେ ଆପଣ ପାଣି ଦିଅନ୍ତୁ, ତାହେଲେ ଆପଣଙ୍କର ନିହାତି ଭାବରେ ଗଛ ଭଲ ହେବ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଯେହେତୁ ବର୍ଷା ଦିନ ଆସିଲାଣି, ସବୁ ଗମଲାର ମାଟି ଗୁଡ଼ିକ ଟିକେ କୋଡ଼ାଖୋସା କରିନିଅନ୍ତୁ, ନଚେତ୍ ଗମଲାରେ ପାଣି ଭର୍ତ୍ତି ହୋଇ ରହିବ ଆଉ ଗଛଟି ମରିଯିବାର ବହୁତ ସମ୍ଭାବନା। ସେଥିପାଇଁ ପ୍ରତି ଗଛକୁ କୋଡ଼ାଖୋସା କରିନିଅନ୍ତୁ ଆଉ ହୋଲ୍ ଦେଖନ୍ତୁ ସମାନ ଅଛି ନା ନାହିଁ, ନଚେତ୍ ଆପଣଙ୍କର ଗଛ ଅତି ଜଲ୍ଦି ମରିପାରେ। ରହୁଛି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଟିଏ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ମୋତେ ଖୁସି ଲାଗିବ ଲାଇକ୍ ଗୋଟିଏ ଦେଲେ। ଆଉ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଜୟ ଶ୍ରୀରାମ।